ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ 15 ଅଧ୍ୟାୟ। ବେଣ ବାହୁକୁ ବିପ୍ରେ ମନ୍ଥୁ ଜାତ ହୋଇଲେ ତହୁଁ ପୃଥୁ। ତାହାଙ୍କ ଅଭିଷେକ କଥା 15 ଅଧ୍ୟାୟ ବାରତା। ମୈତ୍ରେୟବାଚ। ନିର୍ମଳ ଦେଖି ବେଣ ଅଙ୍ଗ ପୁଣି ମନ୍ଥିଲେ ବାହୁ ଯୁଗ। ନାରୀ ପୁରୁଷ ଏକ ମେଳେ ଜନ୍ମିଲେ ବେଦ ମନ୍ତ୍ର ବଳେ। ସ୍ତ୍ରୀ ପୁରୁଷ ଦେହ ଦେଖି ବିଷ୍ଣୁର କଳା ଉପଲକ୍ଷି ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷିବାଚ। ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାଳିନୀ। ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟେକ ଲକ୍ଷ୍ମୀ ନାରାୟଣ। ବେଣର ବଂଶ ଏ ରଖିବ ଆନନ୍ଦେ ଭୁବନ ପାଳିବ। ପ୍ରଥିତ ଦଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ରତନ୍ତୀ ମୁକ୍ତାର ପ୍ରାୟ ଦନ୍ତପତି। ସକଳ ଗୁଣେ ଭୂଷିତ ବିରାଜେ ଯେସନେ ଆଦିତ୍ୟ। ରୂପେ ଅର୍ଚିଲା ପୃଥୁ ଯେଣୁ ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ବଂଶେ ଜାତ ସୁଗୁଣେ ଲୋକେ ବିଖ୍ୟାତ। ଏ ବାମା ଜାତ ରମା ରୂପେ ଜନ୍ମ ହୋଇଲା ଜନ ସୁଖେ। ଏହାକୁ ରାଜ ରାଜା କରି ଏ ନାରୀ ରାଣୀ ରୂପେ ବରି। ମୈତ୍ରବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଗୀତ ନାଦ କରି ନୃତ୍ୟ କରନ୍ତି ଅପସରେ। ଶଙ୍ଖ ମୃଦଙ୍ଗ ତୁରି ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ପିତୃ ଋଷି ଗଣେ ମିଳିଲେ ହରଷିତ ମନେ। ଶକ୍ର ଯେ ପଦ୍ମଜନି ତୁଲେ ଦେବ ସମୂହେ ବିଜେ କଲେ। ଦେଖିଲେ ବେଣ ସୁତ ହସ୍ତ ବିଷ୍ଣୁର ଚକ୍ର ଚିହ୍ନ ଯୁକ୍ତ। ଚରଣେ ପଙ୍କଜ ଲାଞ୍ଛନ ସକଳେ କଲେ ଅନୁମାନ। ବିଷ୍ଣୁର ଅଂଶ ନିଶ୍ଚୟ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଅଭିଷେକର ଦ୍ରବ୍ୟ ଯେତେ ପ୍ରଜାଏ ଆଣି ଯେ ଝାମତେ। ସମୁଦ୍ର ପର୍ବତ ସରିତ ସର୍ପ ବିହଙ୍ଗ ମୃଗ ଯୂଥ। ଧରଣୀ ଆଦି ପଞ୍ଚଭୂତେ ଯାହାର ଯେ ଅବା ଉଚିତେ। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ ମଙ୍ଗଳ ନାଦେ ଅର୍ଚି ତୁଲେ। ପୃଥୁକୁ କଲେ ମହାରାଜା ଶୁଭେ ବିରାଜେ ମହାତେଜା। କୁବେର ଦେଖିତ ସମନେ ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି ଟେକନ୍ତେ ବରସଇ ପାଣି। ସେ ଛତ୍ର ନାମ ଜଳ ସ୍ରବା ଶୋଭାବେ ଦିଶେ ଶଶି ପ୍ରଭା। ଚାମର ସମୀରଣ ଦେଲା ଧର୍ମଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ ସମନ ଦଣ୍ଡ ଦେଲା କରେ। ବ୍ରହ୍ମ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ ହସ୍ତେ କରେ କମଳା ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଜୁତେ ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଆଣି ଚର୍ମ ସରସ୍ୱତ ଚନ୍ଦ୍ରରେ ଶୋଭାମାନ। ଅମୃତମୟ ଆଣି ବିମାନ ଅର୍ଥେ ନିଶାମଣି ପୃଥୁ ସମୀପେ ଆଣିଦେଲା ସଙ୍ଗେ ତା ବିଶ୍ୱକର୍ମା ଥିଲା। ବିମାନ ନାନା ରତ୍ନେ ସାଜି ଯୋଚିଲା ସେଇ ବାଜି, ଅନଳ ଆଣିଦେଲା ଧନୁ, ରଶ୍ମି ନାରାଚ ଦେଲା ଭାନୁ। ବେନି ପାଦୁକା ଜଗମୟୀ, ଚରଣ ତଳେ ଦେଲା ମହି। ଆକାଶ ଦେଲା ପୁଷ୍ପମାଳୀ, ଆକାଶ ଚର ଗଣେ ମିଳି। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ, ଯେ ଅନ୍ତର୍ଧ୍ୟାନ ବିଦ୍ୟା ଜୋତେ, ମିଳି ସକଳ ମୁନି ଗଣେ ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଶଙ୍ଖ ଦେଲା କରେ, ଯେ ନାଦେ ଦଶ ଦିଗ ପୁରେ। ସମୁଦ୍ର ଗିରି ନଦୀ ଜୟତେ, ବାଟ ଛାଡ଼ିଲେ ତାର ରଥେ। ସୁତ ମାଗଧ ବନ୍ଦୀ ମେଳେ, ପୃଥୁର ସମୀପେ ମିଳିଲେ। ସ୍ତୁତି ଉଦ୍ୟମ ତାଙ୍କ ଜାଣି, ମେଘ ଗଭୀର ମୃଦୁବାଣୀ। ଆନନ୍ଦେ ନିକଟେ ବସାଇ, ପୃଥୁ କହନ୍ତି ଭାବ ବହି। ପୃଥୁବାଚ ଆହେ ମାଗଧ ସୁତେ ଶୁଣ, ତୁଚ୍ଛା ଭବିଷ୍ୟ ସ୍ତୁତି ଭଣ। ଲୋକଙ୍କ ମଧ୍ୟେ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ, ତୁମେ କହିବ ଭବିଷ୍ୟତେ। ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାଷୀ ତୁମେ ହୋଇ। ଏବେ ବିଷ୍ଣୁକୁ ସ୍ତୁତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ। କହି ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ବିଷ୍ଣୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ते ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥୁଚରିତಂ ନାମ ପଞ୍ଚଦଶ ଅଧ୍ୟାୟ। ଭୀମଶାପେ ରଣେ ଭଙ୍ଗ ମୁନେରପି ମତି ଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିं। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ